ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ନମସ୍କାର। ନାଟ୍ୟ ମହର୍ଷି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆୟୋଜିତ କବିତା ପଠନ କାର୍ଯ୍ୟକ୍ରମକୁ ମୁଁ ନିକୁଞ୍ଜ କୁମାର ଘୋଷ ସାରସ୍ୱତ ପ୍ରଣାମ ଜଣାଉଛି। ଏହି କବିତା ପଠନ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କବି ଓ କବୟିତ୍ରୀଙ୍କୁ ମୋର ଶୁଭେଚ୍ଛା। ଆଜିର ଏହି କବିତା ପଠନରେ ମୁଁ ଏକ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯେଉଁ କବିତାର ଶୀର୍ଷକ ରହିଛି ସାବିତ୍ରୀ ବ୍ରତ। ସଧବା ନାରୀଏ ଶ୍ରେଷ୍ଠ ବ୍ରତ ଭାବେ ପାଳିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଆୟୁଷ ଅବଶ୍ୟ ବଢ଼ଇ ଜଗତେ ରହିଛି ଖ୍ୟାତ, ଭାଇ ଜଗତେ ରହିଛି ଖ୍ୟାତ। ଧୂପ ଦୀପ ଜାଳି ଫଳମୂଳ ଦେଇ ଅନ୍ତରେ ଭକତି ଭରି ପୂଜିଲେ ସାବିତ୍ରୀ ଲକ୍ଷ୍ମୀ ନାରାୟଣ 3 ଦିନ ବ୍ରତ କରି, ଏଇ 3 ଦିନ ବ୍ରତ କରି। ଜ୍ୟେଷ୍ଠ ଅମାବାସ୍ୟା ଦିନେ ବାହାରିଲେ ସତ୍ୟବାନ କାଠ ଆଣି, ସଙ୍ଗରେ ସାବିତ୍ରୀ ଜଙ୍ଗଲକୁ ଗଲେ ମୃତ୍ୟୁର ଦିବସ ଜାଣି, ମୃତ୍ୟୁର ଦିବସ ଜାଣି। କାଠ ହାଣୁ ହାଣୁ ମୃତ୍ୟୁର ଆସନେ ସ୍ୱାମୀ ମୁଣ୍ଡ କୋଳେ ନେଲା। ବିବାହ ବେଳର ମହର୍ଷି ବଚନ ସତ ଆଜି ହୋଇଗଲା, ସତ ଆଜି ହେଇଗଲା। ସତୀ ସାବିତ୍ରୀଙ୍କ କ୍ରନ୍ଦନ ଦେଖିଣ ଯମଦୂତ ଫେରିଗଲେ। ସତ୍ୟବାନ ଆତ୍ମା ନେବା ପାଇଁ ନିଜେ ଯମରାଜ ଉଭା ହେଲେ, ଯମରାଜ ଉଭା ହେଲେ। ବଦଳରେ ନାନା ଯାଚି ଦେଲେ ବର, ହେବ ଶତପୁତ୍ରବତୀ। ମାତା ମୁଁ କେମିତି ପତି ନ ରହିଲେ, କୁହ ତୁମେ ଜନ୍ତୁପତି, କୁହ ତୁମେ ଜନ୍ତୁପତି। ମୁଁ ଯେ ଅଟେ ସତୀ କହିଲେ ସାବିତ୍ରୀ, ସମ୍ଭବ କିପରି ହେବ? ତୁମର ବଚନ ରକ୍ଷା କରି ପ୍ରଭୁ ସ୍ୱାମୀଙ୍କୁ ମୋ ଫେରି ଦେବ, ସ୍ୱାମୀଙ୍କୁ ମୋ ଫେରି ଦେବ। ସତୀ ସାବିତ୍ରୀଙ୍କ ସତୀତ୍ୱ ପାଖରେ ହାରିଲି ମୁଁ ଯମରାଜ। ସ୍ୱାମୀଙ୍କୁ ନେଇଣ ଘର ବାହୁଡ଼ାରେ ବେଗି ହୁଅ ତୁମେ ସଜ, ବେଗି ହୁଅ ତୁମେ ସଜ। ଯମରାଜ ଗଲେ ଆଶ୍ରମେ ଅଇଲେ ସତ୍ୟବାନ ହାତ ଧରି। ସ୍ୱାମୀ ଦୀର୍ଘାୟୁରେ ସଧବା ପାଳଇ ସାବିତ୍ରୀଙ୍କ ବ୍ରତ କରି, ଆଜି ସାବିତ୍ରୀଙ୍କ ବ୍ରତ କରି, ଆଜି ସାବିତ୍ରୀଙ୍କ ବ୍ରତ କରି। ଧନ୍ୟବାଦ।